Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ପାଗ ଦେଖନ୍ତୁ ଦେଖନ୍ତୁ ତ। ଆଉ ଆମର ଏଇଠି ବାଉଁଶ ବନ୍ଧ ଚାଲିଛି। ଏଇ ଭାଇ ବାଉଁଶ ବନ୍ଧାବନ୍ଧି କରୁଛନ୍ତି। ଭାଇ, ମଜୁରୀ ତମର କେତେ କ'ଣ?
750 ଟଙ୍କା।
750, ଦିନକୁ 750 ଟଙ୍କା। କାରଣ କେମିତି କ'ଣ ମ୍ୟାନେଜମେଣ୍ଟ କେମିତି କ'ଣ କରୁଛି 750?
ସେଟା ମାଲିକ ବୁଝିବ, ଆମର କିଛି ନାହିଁ।
ଖର୍ଚ୍ଚ କ'ଣ?
କାମ ହେଲେ ପଇସା, କାମ ନହେଲେ ପଇସା।
750 ଦିନକୁ ଖର୍ଚ୍ଚ କ'ଣ? 750 ଦିନ ଖର୍ଚ୍ଚଟା ତମର କ'ଣ? ନାଇନ୍ ମାନେ କ'ଣ ଲିଭ୍ ନାଇଣ୍ଟି?
ଖର୍ଚ୍ଚ ହେଲେ ଦେଖିବାକୁ ଗଲେ ଲିଭ୍ ତ ବୋଇଲେଣି, ବର୍ତ୍ତମାନ ଯୋଉ ନୂଆ ସରକାର ହେଲେ ବଢ଼େଇ ଦେଇଛନ୍ତି।
କୋଉ ସରକାର ନାଁ କ'ଣ?
ମୋହନ ମାଝୀ।
ମୋହନ ମାଝୀ।
ଯୋଉ ବିଜେପି, ଯୋଉ ଫୁଲ ଫୁଲ।
ହଁ, ଫୁଲ।
ତମେ କୋଉ ପାର୍ଟି ପଚାରୁନ?
ଏଇନା ତ ସବୁ ବଢ଼େଇ ଦେଇଛନ୍ତି।
ଆପଣ କୋଉ ପାର୍ଟି?
ଆମେ ଥିଲୁ ଜୟ ନବୀନ।
ଶଙ୍ଖ ପାର୍ଟି।
ଶଙ୍ଖ ପାର୍ଟି।
ଟୋଟାଲ ପୁରା ଗ୍ରୀନ୍।
ହୁଁ, ପୁରା ଶଙ୍ଖ, ଆମ ଗ୍ରୀନ୍।
କ'ଣ ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ ଦେଇଛନ୍ତି କ'ଣ?
କିଛି ନ ଦିଅନ୍ତୁ, ସିଏ ତ ଦେଖିଲେ ଆମ ଓଡ଼ିଶାର ଭଲ ନେତା ଥିଲେ। ଆଉ ଏବେ ଯୋଉ ମୋହନ ମାଝୀ ଆସିଲେ, ସିଏ ତ ନା, 25 ବର୍ଷ ଶାସନ ଭିତରେ ଯାହା କରନ୍ତୁ ନ କରନ୍ତୁ, ମୁଁ ଦେଖୁଛି ମୋହନ ମାଝୀ ଆସୁ ଆସୁ ମୋହନ ମାଝୀ ଆସୁ ଆସୁ ବହୁତ କଥା କହୁଛନ୍ତି, କିନ୍ତୁ କିଛି କରିନାହାନ୍ତି।
ଯୋଉ ଏତେ ଏତେ ବର୍ଷ ଶାସନ କରୁଥିଲେ, 25 ହୁଁ, ହୁଁ, ହୁଁ। ଟିକେ ପାଖକୁ ନେଇ ପଳେଇ ଆସନ୍ତୁ ଭାଇ।
ଖାଲି ନବୀନ, ଖାଲି ନବୀନ ପଟ୍ଟନାୟକର।
ମୋହନ ମାଝୀ ଯାହା କରୁ କି ନ କରୁ, ନବୀନ ପଟ୍ଟନାୟକ ବି କିଛି କରିନି ହେଲା।
ଆପଣ ଶୁଣ, ଯାହା କହିବେ।
ପୁଣି ଏକେ ରଖ।
ମୋହନ ମାଝୀ ନବୀନ ପଟ୍ଟନାୟକ ଯୋଜନାକୁ ସବୁ କଲରରେ ବଦଳଉଛନ୍ତି।
ଓହୋ, ହଁ।
ରୋଡ ହଉ, ବସ୍ ହଉ, ସବୁ ହଉ।
ଇଲେକ୍ସନ କଥା। ହୁଁ, ହୁଁ, ହୁଁ। ହଉ, ଆପଣ ଛାଡ଼ନ୍ତୁ, ଆପଣ 750 ପାଇଲେ ଆଜି ତମେ କଣ
ହଁ, ସେ ରେଟ୍ ବାଡ଼େ ପଳା, ଯୋଉ ମୁଁ ଯୋଉ ବାନ୍ଧୁଛି, ବାଉଁଶ ବାନ୍ଧୁଛି।
ଖାଇବେ?
ନାଇଁ, ଆପଣ କେତେ ବର୍ଷ ହେଲା ଭୋଟ ଦେଲେଣି? କାହାକୁ କାହାକୁ ଭୋଟ ଦେଲେଣି ଟିକେ କୁହନ୍ତୁ।
ମୁଁ ତ 2 ବର୍ଷ ହେଲା ଭୋଟ ଦେଲିଣି।
700, ନାଇଁ, ସେ ଛାଡ଼ିଦିଅ।
ହଁ, ଛାଡ଼ିଦିଅ।
ଇଲେକ୍ସନ ପଲିଟିକାଲ ଛାଡ଼ିଦିଅ।
ଯା, ଛାଡ଼ିଦିଅ। ପୂଜା କଥା।
ଆଜି ମିଲଟା କ'ଣ ରହିବ ଆପଣଙ୍କର 750?
ଆମର ମିଲ୍ 750 ଦଉଛି, ମାଲିକ ଆମକୁ ଦଉଛି। ଆଜି ବାର ଅଛି, ଏଠି ପିଲା ରୋଷେଇ କରୁଛନ୍ତି।
ରୋଷେଇ ତ ହଉଛି ଆମର ଆଜି। ଆଉ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆଜି ଆପଣ ସଦାବେଳେ ଚିକେନ ମଟନ ଦେଖୁଛନ୍ତି, ଆଜି ଭୋଜିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବାଗଦା ଚିଙ୍ଗୁଡ଼ି ପୁରା ହଉଛି, ପୁରା ମହୁ। ସେଟା ଆପଣମାନେ ଖାଇବେ। ଆପଣ ତ ଖାଇପାରିବେ, ଆମେ ଖାଇବୁ, ଆପଣଙ୍କୁ ରିଭ୍ୟୁଟା ଦେବୁ ଆଉ ନା ଭାଇ। ଆଉ ଆମର ମୂଲିଆ ଭାଇଙ୍କ ପାଇଁ ବି, ସରି, ଆମ ଯୋଉ ଏତେ କାମ କରିଛନ୍ତି, ମାଂସ ମନ୍ଦ ସବୁ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ସେଇ ତିନି, ମାତ୍ର ତିନିଟା ଚିଙ୍ଗୁଡ଼ି ପଡ଼ିଛି, ବଡ଼ ବଡ଼ ଚିଙ୍ଗୁଡ଼ି। ସେ ଖାଇବେ। ଅରୁଆ ଭାତ, ଚିଙ୍ଗୁଡ଼ି, ସାଲଡ଼ ଟିକେ ରହିଛି ତାଙ୍କ ପାଇଁ। ରେଡ଼ି ତ?
ଖାଇବୁ ତ ଭାଇ, ଆଉ ପିଲା କରିଛନ୍ତି, ପିଲାଙ୍କୁ ଟିକେ ଖାଇବୁ। ତାପରେ ପିଲାଙ୍କ ପାଇଁ ଏତେ କଷ୍ଟ କରିଛୁ। ପିଲା କହୁଛନ୍ତି ଭାଇ ପୂଜା ଟିକେ ବଡ଼
ଆଉ ଏଇ ବର୍ଷ ଯୋଉ ପିଲାମାନେ ଏତେ କଷ୍ଟ କଲା ପରେ ବି ଯୋଉ ସରକାର ଯୋଉ ବାଜା ବନ୍ଦ କରିଦେଲେ ଆମର ଏସପି।
ନା, ସେଇଟା ପିଲାଙ୍କ ପାଇଁ ଗୋଟେ ବିରୋଧୀ ରହିଲା। ପିଲା କେତେ କଷ୍ଟ କଲେ, ପିଲାଙ୍କ ସ୍ୱପ୍ନ ଗୋଟେ ଥାଏ, କିଏ ଗୋଟେ ବାହାରେ ବିଦେଶରେ ଖଟୁଛି, ସିଏ ହେଲା ଓଡ଼ିଶାକୁ ପୂଜା, ମୋ ଗାଁରେ ଗୋଟେ ପୂଜା ହଉଛି, ଡିଜେ ଟିକେ ବାଜିବ, ମୁଁ ଟିକେ ନାଚିଥାନ୍ତି, ଗାଁରେ ସବୁ ମା
ଆପଣ ଆଉ ଟିକେ ଆସନ୍ତୁ ଆଗକୁ।
ଡିଜେ।
ଦେଖ ତ, ଆପଣଙ୍କ ରାଜା, ଆପଣ କହିଲେ ଯୋଉ ଡିଜେ ପ୍ରଭାବରୁ କେତେ ଲୋକମାନଙ୍କୁ କେତେ କଣ ପଡୁଛି ଜାଣିଛନ୍ତି? ହାର୍ଟ ପେସେଣ୍ଟ ଅଛନ୍ତି, ବୁଢା ବୁଢୀ ଅଛନ୍ତି।
ସେଇଟା ଆପଣ କହିପାରିଥାନ୍ତେ ନା, ଯେତେବେଳେ ଇଏ କଲେ ହାର୍ଟ ପେସେଣ୍ଟ ଅଛି କହିପାରିଥାନ୍ତେ।
ନାଇଁ, ଆମର ଟ୍ରାଡିସନାଲ ବାଜା ହଉଛି, ଯେଠି ବାଜା ଫାଜା ସବୁ ବାଜିବ।
ବାଜା ହଉଛି, ବାଜାରେ କଣ ଆମର ହାର୍ଟ ଇଏ ହଉନି?
ନା, ବାଜା ପୁରା ଟ୍ରାଡିସନାଲ ସାଉଣ୍ଡ।
କେମିତି ତମେ ଆପଣ ଜାଣିଲେ କେମିତି?
ଡିଜେ ତାର ଗୋଟେ ଥାଏ, ରେଡିଏସନ ଥାଏ ଗୋଟେ।
କେମିତି ରେଡି?
ଲାଇଟ ରେ।
କେମିତି light?
ଆମ ଲାଇଟ୍ ଫାଇଟ୍ ପଡୁଛି।
ଆପଣ କମେଇଲେନି?
ଆଜିକାଲି ଯୋଉ ଲାଇଟ୍ ଯୋଉ ପଡୁଛି, ଲେଜର ଲାଇଟ୍, ଯାହା ଫଳରେ ଫୋନ ସବୁ ଜଳି ଯାଉଛି।
ଆପଣ ଏଇଠି ପିଲା ଏଇଠି ଦେଖ ଦେଖ, ମୁଁ କହୁଛି ଦେଖ, ଏଇଠି ପିଲା ବର୍ତ୍ତମାନ ଖାଲି ଟେଣ୍ଟରେ 25,000 ଏଇଠି ଖର୍ଚ୍ଚ ହଉଛି। ପିଲା ସ୍ୱପ୍ନ ଦେଖିଥିଲେ ଆମେ ଗୋଟେ ଡିଜେ ଗୋଟେ ଆଣିବୁ 25,000।
ହଉ, ଯାହା ହବେ, ଆପଣ ଆମ ପସନ୍ଦକୁ ଇନଭାଇଟ୍ ହେଲା, ଆପଣ
ହଁ, ମୁଁ ଆସିବି, ମୁଁ ଆସିବି।
ଆସିବେ, ଆପଣ ଯାହା ପ୍ରାପ୍ତ ହେଲା ଆପଣ ନେଇକି ଯିବେ, ଆମ ଏତେ ସାହାଯ୍ୟ କରି।
ଚିଙ୍ଗୁଡ଼ି ଏବେ ହଳଦୀ, ଅଦା ରସୁଣ ପେଷ୍ଟ ଟିକେ, ଲୁଣ ଟିକେ ପଡ଼ିକି ଚିଙ୍ଗୁଡ଼ିଟା ଏବେ ମ୍ୟାରିନେଟ୍ କରି ଥୁଆ ହେଇଛି। ଏପଟେ ଚାଲିଛି ଚିକେନ୍ କଷା ଚାଲିଛି, ଚିକେନ୍ କଷା କହୁଛି, ଚିଙ୍ଗୁଡ଼ି ପାଇଁ କଷା ଚାଲିଛି। ମିଷ୍ଟର ସୋନୁ କଷଉଛନ୍ତି, କଷା ଚାଲିଛି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ପାଇଁ କଷା ଚାଲିଛି। ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ପଡ଼ିଛି। ଏପଟେ ଆଳୁ ଭଜା ହେଇକି ଥୁଆ ହେଇଛି। ଏପଟେ ତ ଚିଙ୍ଗୁଡ଼ି ଦେଖିଲେ ଥୁଆ ହେଇଛି ଆଉ ରେଡ଼ି ହେଇକି ଆଉ। ହଁ ଭାଇନା, ରେଡ଼ି ତ?
ରେଡି, ପୁରା ରେଡି।
କ'ଣ ରେଡ଼ି?
ପୁରା ରେଡି।
ହଁ ଯେ, କ'ଣ ରେଡ଼ି କହୁନ?
ଯାହା ପାଖେଇ ପାଖେଇ ଯାଉଛି, ଆମ ଛାତି ଖାଲି ଧକ୍ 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 ହେଇଯାଉଛି।
ଧକ୍ ଧକ୍ ହଉଛି?
ଧକ୍ ହଉଛି।
ଆଉ ତମର କ'ଣ ହଉଛି ଅୟୋ?
ବିନ୍ଦାସ ଭାଇନାଙ୍କର ଛିଡି ଯାଇଛି।
ବିନ୍ଦାସ ଭାଇନା, ତମର କ'ଣ ହେଇଛି?
ଭୋଜି ହଉଛି, ଭୋଜି।
ଭୋଜି?
ଚିଙ୍ଗୁଡ଼ି ଭୋଜି।
ଜାଣିଲା, ତମର?
ମୁଁ ଯୋଉ ଜିମ୍ ଯୋଉ ଭାଇମାନେ ଯାଉଛନ୍ତି, ତାଙ୍କର ସବୁ ଭିଡ଼ିଓ ଦେଖୁଛି।
ଦେଖିବା।
ଯୋଉ ଏମିତି ମାରୁଛନ୍ତି, ଏମିତି ମାରୁଛନ୍ତି, ଏମିତି
ଏମିତି ଯୋଉ ଭାଇମାନେ ମାରୁଛନ୍ତି ଏମିତି।
କେମିତି ମାରୁଛନ୍ତି?
ଏମିତି ଏମିତି।
ଭାଙ୍ଗିନି, ଖସି ଯୋଉ ଘରୁ।
ଏଇ ଜିନିଷଟା ଲକ୍ଷ୍ୟ ରଖ, ଏଇ ଜିନିଷଟା ଏ ମାରିଲା ପରେ
କୁରକୁରି ଖାଇବାରେ ବ୍ୟସ୍ତ। ଆମର ଚିଙ୍ଗୁଡ଼ି କଷା ଚାଲିଛି। ଏବେ ଚିଙ୍ଗୁଡ଼ିଟା ପଡ଼ିଗଲା ଭଲ ଭାବରେ, ଦେଖିପାରୁଥିବେ।
ଆଉ ଭିଡ଼ିଓଟା ବହୁତ ଛୋଟ ହେଲେ ବି ମଜାଦାର ଲାଗିବ, କାରଣ ଯେହେତୁ ଆମର ଲେଟ୍ରେ ଟିକେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଚୁଙ୍ଗୁଡ଼ା ଭଜା ହେଇଛି ଟି, ପୁରା ବାଗଦା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। କୁଡୁ, ଆଜି ଚିଙ୍ଗୁଡ଼ି ଝୋଳଟା ହେଉଛି ପୁରା ବହି ଜଳିବ ଫୁଲ ନା।
ଆମର ଆଜି ପ୍ରଥମ ଥର ପାଇଁ ଚିଙ୍ଗୁଡ଼ି ଝୋଳଟା ହଉଛି।
ଆମର ସାଙ୍ଗର ବା
ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ।
ଏଇଠି ଚିଙ୍ଗୁଡ଼ି ଦେଖ। ବର୍ତ୍ତମାନ ଇଏ ଦେଖେଇ ଦେଇଛି, ଭିଡ଼ିଓ ପୂର୍ବରୁ ଦେଖିଦେବେ। ଟିକେ ଆଉ ଟିକେ ଛୋଟ ହେଇଯିବ, ଆଉ ଯେତେ ସାଇଜ୍ ଅଛି ଆଉ ଟିକେ ଛୋଟ ହେଇଯିବ ଆଉ।
ହଁ, ଆଜି ରୋଷେଇଆ ମିଲୁ ନା କ'ଣ?
ହଁ, ସେଇଭଳିଆ।
କେମିତି କ'ଣ ଲାଗୁଛି? ମାନେ ଗରମ ଲାଗୁଛି ଟିକେ?
ପ୍ରବଳ ଲାଗୁଛି।
ଓହୋ, ରେଡ଼ି। ତମେ ଖାଇବାକୁ ପାଉନ, ଏଇ କୁରୁକୁରି ଫୁରୁକୁରି ଖାଉଛ କ'ଣ? ପୁଣି ଖାସୁଛ।
ଇଆଡ଼େ ଦେଖୁନୁ, ସକାଳୁ କିଛି ଖାଇନି, ଭାରି ଭୋକ ହେଲାଣି। ଭୋଜି ଡେରି ହେଲେ ବାଧ୍ୟ ହେଇ ଖାଉଛି, କ'ଣ କରିବି?
ହୁଁ, ତମ କ'ଣ ଆଉ ତମ କେମିତି କ'ଣ ଚାଲିଛି ଭାଇ? ଆଜି ତମେ ଆଜି ହେଲି କ'ଣ ଖାଲି ଖୋଲା ଦେହରେ ବୁଲୁଛ, ଗଞ୍ଜି ଫଞ୍ଜି ନାହିଁ କି?
ଆଗକୁ ପୂଜା ପାଖେଇ ହେଲା ନା, ବହୁତ କାମ।
ବହୁତ କାମ ନା? ଏ ବାଉଁଶ ଫାଉଁଶ ତମେ ତାହେଲେ ଭିଡ଼ା ଭିଡ଼ି କରୁଛ?
ଆରେ, ଚିଙ୍ଗୁଟା ଭାଜିଥିଲେ ତାର ଟିକେ ଟେଷ୍ଟ ଆସିଥାନ୍ତା।
ହଁ।
ରୋଷେଇଆ ଯିଏ, ରୋଷେଇଆ ଯାହା କହିବ ନା, ତୁ ରୋଷେଇଆ, ତୁ ହେଲ୍ପର।
ହଁ, ଦେଖିବା, ଟେଷ୍ଟ କର, ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆମେ ତ ଆଜି ହାତ ମାରିନେ।
ଏ ଗୋଟେ ଖା।
ମୁଁ ଦୁଳାଇ।
ସକାଳୁ କ'ଣ ଖାଇଛ?
କିଛି ନାହିଁ।
ଆଉ?
ଦାନ୍ତ ଘଷିନି ତ ଖାଇବି କ'ଣ?
ଦାନ୍ତ ଘଷିନ? ଆଉ ଦାନ୍ତର ସବୁ ଖଇରା ପଡ଼ିଗଲାଣି ତମର କେମିତି, ମାନେ ସବୁ କଷ ହେଇଗଲାଣି ଦାନ୍ତ ଗୁରା।
ପୁଡ଼ିଆ ଖିଆଉଛି।
ଏ ପଚୁଆଟା ଦାନ୍ତ ଘଷୁନି, ଖଇନିରା ଖାଉଛି। ତାକୁ ବାହା ହବ କିଏ ଜାଣି?
କିଏ ବାହା ହବ?
ଛାଡ଼ିକି ପଳେଇବ।
କିଏ ବାହା ହବ ତତେ?
ଛାଡ଼ିକି ପଳେଇବ ରେ। ହଁ।
ତ ମାଇନା ଛାଡ଼ି ପଡ଼ିବ କହୁଛି କଣ?
କଦଳୀ ଗଛ ଦେଖିଛୁ? କଦଳୀ କଦଳୀ ଗଛ ଛାତି କରି ଶୋଇବୁ।
ତାଳ ଗଛ ଦେଖିଛୁ? ତାଳ ଗଛ ଦେଖିଛୁ? ଓ।
କଦଳୀ ଗଛ ଉପରେ ଶୋଇବୁ। ଆଉ କେତେଟା ଗଲା ଦେଖିବା।
କଷା ଚାଲିଛି।
ବାସ୍ନା ତ ଭଲ ଆସିଛି ଭାଇ। ଆଉ କେତେଟା ଯିବ, କ'ଣ ଟାଇମ୍ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ? ମାନେ କ'ଣ ମଟନ, ମାନେ କ'ଣ ଇଏ ମଟନ ହେଲା ନା କ'ଣ ଅଧଘଣ୍ଟା ଲାଗିବ?
ମଟନ ହଉ କି ନ ହଉ, ଚିଙ୍ଗୁଡ଼ି ବି କଷେଇବ ଯଦି ଅଧଘଣ୍ଟା, ତାହେଲେ ଘଣ୍ଟା ଲାଗେ, ଭଲ ଲାଗିବ।
କଷା ହଉଛି ଚିଙ୍ଗୁଡ଼ି କଷା।
ଆଗରୁ କୋଉଠି ରୋଷେଇ କରିଥିଲେ ବେହେରାଟା ବା?
ଆଗରୁ ମୁଁ କରିଥିଲି ମିଲିସ୍ କିଚେନ୍।
ମିଲିସ୍ କିଚେନ୍, ଓହୋ।
ଆମେ ତାଙ୍କ
ବର୍ତ୍ତମାନ ଏବେ କରୁଛି ଆଉ।
ମୁଁ ଭାବିଲି ବୋଧେ ସେ ଆଳୁ ବୋଧେ ପେଟ୍ରୋଲ ପମ୍ପ ପାଖରେ ଷ୍ଟଲ୍ ପକେଇ କରୁଥିଲେ, ଦେଖିଲା ଲାଗୁଛି।
ହଁ, ଆପଣ ସେଠି କଣ କରିଥିଲେ କି?
ଆମ ରାଜଧାନୀ।
ସେ ତା ସାଇଡରେ ମୋ ପାନ ଦୋକାନ ଥିଲା ବା।
ଆଚ୍ଛା।
ରାଜଧାନୀ କଲେଜ ପାଖରେ ଆମ ହୋଟେଲ ଅଛି ନା କଣ?
ହଁ, ନିହାତି।
ଦିଟା ବିକଳିଆ ଦେଖିପାରୁଥିବେ।
ଲୁଣ ଦେ, ମତେ ଦେ, ମୋ ହାତ ଟିକେ ଲୁଣ।
ମାନେ ଚିଙ୍ଗୁଡ଼ି ତରକାରୀ ବସିଛି ବସିଛି, ଇଏ ପୁରା ଖାଇବା ପାଇଁ କେମିତି ହଉଛନ୍ତି କ'ଣ, ଖାଲି ଝୋଳ ଫୋଳ ଚାଟି ସାରିଲେଣି ପୁରା ଅଲଗା ପ୍ରକାରିଆ। ଆଉ
ବିକଳା ଦେଖିଛନ୍ତି? ଦେଖନ୍ତୁ, ଦେଖେଇ ଦିଅ ଟିକେ ବିକଳା।
କେମିତି କଣ ହେଇଛି?
ଆଳୁ ସିଝିନି, ଆଳୁ ସିଝିନି।
ଇଏ ତ ନମ୍ବର ୱାନ୍ ବିକଳା ଆଉ।
ଆଳୁ ସିଝିନି।
କରୋନା ଜାତି ତମର କରୋନା ସବୁ ଖାଇଦବ।
କେମିତି ଲାଗୁଛି ଭାଇ? ତମେ ଚିକେନ ଭୋଜି ନଥିଲ, ମୁଁ ତମ ନାଁ ଧରିଛି। ତମେ ଦେଖିଛ ଭିଡ଼ିଓଟା, ଟକୁଲା ପିଡ଼ିଆ ପକାଇ ଯାଇଛନ୍ତି।
ବଢିଆ ହେଇଛି।
ଆମ ଆସିଗଲେ କଣା ଗଣେଶ ପୂଜା ପାଇଁ ଏଇଠି ଆମର ପଥରା ଭୋଇ ଚାଲିଛନ୍ତି, ଆଉ ସେପଟେ ଭୋଜି ଭାତ ବି ହଉଛି। ମତେ ହୋ ଚାଲ, ରେଡି, ବଢିଆ। ଆମର ରୋହନ ବେହେରା ଭଲ ପଥର ବୁହାଉଛନ୍ତି, ଆଉ ବହୁତ କଷ୍ଟ ହଉଛି। ବାह ବାह ମିଲୁ ବାହ। ସାଙ୍ଗ ସାଙ୍ଗ, କେମିତି ଅନୁଭୂତିଟା କ'ଣ କେମିତି ରହୁଛି?
ଲେବର ତ।
ଲେବର ନା?
ଖାଇକି ସାଙ୍ଗେ ସାଙ୍ଗେ ଦେଖେ।
ଖାଇକିନା ଶୋଇଯିବା।
ତୁ ଉଠୁରୁ, ତୋର ଛିଣ୍ଡିଯିବ, ପୁଣି ନାମ ନଉଥିବୁ।
ଏ ଟକଲା ଛାଡ଼।
ଛାଡ ଟକୁଲା ଛାଡ।
ବାଉଁଶାଣ ବାଉଁଶାଣ ବଢିଆ।
ନାଇଁ ନାଇଁ, ନେ ରେ, ପେଲି ପେଲି ନେ।
ହଉଛି ପେଲୁ।
ଭାଇ, ଏଥିରୁ ନା ଛଅଟା ପେଲି ନେଲା ସବୁ ଅବସ୍ଥା। ଏ ବୋଉ ଟକୁଲା।
Ready ready ready.
ଇସ୍, ବେଶୀ ନୁହଁ, 300 ଟଙ୍କାରେ କଣ୍ଟାକ୍ଟ କରନ୍ତୁ ଟକୁଲା।
ରହ।
ଆଉ ଗୋଟେ ଗଡ଼ନ ଏଠି, ସିଏ ତ ବ୍ଲକ୍ କରୁଛି, ତ ପେଲୁଛି, ମୁଁ ତ ଠିଆ ହେଇଛି ଦେଖୁଛି। ରେଡି, ବର୍ଷା ହବ, ଖରା ହବ, ବିଲନ ନା ବାହା ହବ।
ଲାଗିଲେ ଆମର ଟକୁଲା ନୁହଁ, ଟକୁଲା ଗଲେ ମିଲୁ ଆଉ ରୋହନ ଲାଗିଲେ।
ଭାଙ୍ଗିଗଲା ଦେଖିଲା ଏମିତି।
କଣ ବଢା ବଢି ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଆମର ଭାଇଟା ଗୋଟେ ଚିଙ୍ଗୁଡ଼ି ଯେହେତୁ ସେ ଖାଉନି, ତା ପାଇଁ ସ୍ପେଶାଲ ଚିକେନ, ମାନେ ଚିକେନ ବିରିୟାନୀ ନେଇକି ଆସିଛି। ଆଉ ଏପଟେ ଆମ ସମସ୍ତେ ବଇଛନ୍ତି ଭାଇମାନେ, ଭାତ ବଢା ଚାଲିଛି।
ମାନେ କେତେ ଭୋକୁଆ ଲାଗୁଛି, କେତେ?
ଭିତରେ ଟିକେ ଦେ, ବିରିୟାନୀ ଦେ।
ବିକଳ ହେଇଥିଲା ବୋଲି ଆଗ ଦୁଇଟା ପଛରେ ବସିକି ଖାଇଦେଲା ଟିକେ ତରକାରୀ।
କଣ ଖାଇଲା?
ତରକାରୀ।
ନା, ବିରିୟାନୀ ତାଠୁ ଆମେ ମାନେ ମାରିକି ଖାଉଛୁ ପଟିରେ ନା, ମାଗି ମାଗିକା 2 ଥର 3 ଥର ଖାଇସାରିଲୁଣି।
ଭୋକ ହେଲାଣି କହୁଛ।
ଭାଇ, ତମେ ରେଡି ତ? ତମେ କଣ କଣ କାଟୁଛ କଣ ଏଠି ବସିକି?
ପିଆଜ କାଟୁଛି ଆଉ ବସିକି।
ଏ ବୋପା, ଏ ଚୁଟି ହେୟାର ଷ୍ଟାଇଲ ବଢିଆ କରିଛ।
ନଗଦ।
ତାର ପିଲା ବେଳର।
ପିଲାଦିନ ନା?
ତାକୁ ଏତେ ବିକଳ ଯେ ସିଏ ଭୋକ ତାକୁ ଏତେ ବିକଳ ହେଇକି ଅଛି।
ହଁ, ଖାଲି ବିରିୟାନୀ ଖାଇଲେ ବ୍ୟସ୍ତ।
ଖାଲି ବିରିୟାନୀ ଖାଇଯାଉଛି।
ଦେଖ, ଇଏ ତ ଆମର ଟୋଟାଲ ବିରିୟାନୀ ଖାଉଛି ଟୋକାଟା। ଟେଷ୍ଟ କେମିତି କଣ?
10ଟା ଖାଇବା ଖାଇଲି ନା।
ଭଲ ଲାଗୁଛି।
ଆଳୁ ଥକୁନ।
ଆଉ ଗୋଟେ ପିସ୍ ନେଇଯାଅ ରେ।
ଦଉନ, ଚିଙ୍ଗୁଡ଼ି ଟିକେ ଖାଉନ।
ଚିଙ୍ଗୁଡ଼ି ତାତିଛି, ଖାଇ ହବନି ଏବେ।
ଖାଇ ହବନି? ଲେମ୍ବୁଟା ଚିପୁଡ଼ିଲ ନା କଣ?
ଲେମ୍ବୁଟା ଚିପୁଡ଼ା ହେଲା ଭାଇ, ଲେମ୍ବୁରେ ପାଣି ନାହିଁ ରେ। ଲେମ୍ବୁରେ ପାଣି ନାହିଁ।
ରସ ନାହିଁ ଆଉ।
ରସ ନାହିଁ, ଲେମ୍ବୁରେ ରସ ନାହିଁ। ତମ ଥାଳିରୁ ନଉଛି।
ପିଆଜଟା ବଟି ପାଇଁ ନଉଛନ୍ତି ନା? ଛାଡ଼।
ଗୋଟେ ଆଳୁ ଦେଲେ।
ପିଆଜ ଅଭାବ ନାହିଁ।
କଣ
ଗୋଟେ
ମେରେ
ରାଇସ୍ ଆଉ ଚିଙ୍ଗୁଡ଼ି ଝୋଳ। ବାଉଳରେ ଚିକେନ ଝୋଳ ବାଟିରୁ ବାହାରି ପଡ଼ୁଥିଲା, କାରଣ ସଦାବେଳେ ଆମେ ଚିକେନଟା ଖାଉ। ଆଜି 3 ପିସ୍ ଚିଙ୍ଗୁଡ଼ି ଦେଇଛନ୍ତି ଦୟାରେ। ଟିକେ ଲୁଣ ପକେଇବା।
କାରଣ ରୋଷେଇ କରିନଥିଲୁ ବୋଲି।
ଆଜି ରୋଷେଇ ମୁଁ ନୁହଁ ବା, ସେଥିପାଇଁ କମ୍ ଖାଉଛି।
ଚିଙ୍ଗୁଡ଼ି ଦିଆହେଇନି।
ଟେଷ୍ଟ କରିବା। ଭଲ ହେଇଛି, ଆଉ ଟିକେ ଅଧିକ ରାଗ ଟିକେ ହେଇଗଲା।
କଞ୍ଚା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ବି ପଡ଼ିଛି ତରକାରୀ।
କେମିତି କଣ ଟେଷ୍ଟ ବୁଧିଆ?
ଭଲ ଅଛି, ଚିଙ୍ଗୁଡ଼ି ବଢିଆ ହେଇଛି।
ଆଉ ଭାଇ, ବାଟେ ଭାଇ ରେଡି ତ? ଆଁ, ଟେଷ୍ଟ ଭଲ। ଆଉ ଗୁଡୁ ଆମର କହିବ ଉମା ଶଙ୍କର ପଟ୍ଟନାୟକ।
ପୁରା ବୋବାଲି।
ମୋବାଇଲ ହେଇଛି। ଭାଇ, ତମ କେମିତି କଣ ଲାଗୁଛି?
ଯେହେତୁ ଏଇଟା ବ୍ଲଗ, ନ ଟେଷ୍ଟ ହେଲେ ବି ସମସ୍ତେ କହିବେ ବୋବାଲ।
ନାଇଁ ଭାଇ, ଆମର ସତ କଥା, ଆମେ ଯାହାକୁ ସତ କହୁ। ଆଉ ଯଦି ଆମ ଭିଡ଼ିଓଟା ଆପଣ ଏନ୍ଜୟ କରୁଛନ୍ତି, ନିଶ୍ଚୟ ଲାଇକ୍ କରିବେ ଟିକେ। ଲୋଡ଼ିଂ ହେଉଛି ରାଇସ୍ଟା, କାହିଁକିନା ଆଜି ଟିକେ ସୋଲ୍ଡର ଲେଗ୍ ମରା ହେବ। ଆଉ ଚିଙ୍ଗୁଡ଼ି ସବୁଠାରୁ ମୋର ଅଧିକ।
6ଟା ପିସ୍।
ଏ କଣା ମୋତେ ମାଗୁଛି ଚିଙ୍ଗୁଡ଼ି।
ଆରେ ମୁଁ ବି
ସାଙ୍ଗ, ଦେ ଗୋଟେ ଚିଙ୍ଗୁଡ଼ି ସାଙ୍ଗ, ଦେ। ଦେ ରେ।
ସାଇଡ୍ ତଳେ ଅଛି।
ୟାର ନେଇ
ନା ନା ନା, ତ ନେ ନା, ନେ ନା, ଖାଇଦେବୁ।
ଦେ, ଦେ।
ଏତେ ଭଲ ବି ଦେବେ।
କାନ୍ଦୁଛି ନା?
ରସ ସବୁ ପାଣି ପାଣି ଲୋଡ କରୁଥିବ।
ସମସ୍ତେ ଛାଡ଼ିକି ପଳେଇଲେ ସାଙ୍ଗଟାକୁ, ଆଉ ଏଠି ଏକା ଅଛି। ଆଉ ମୋତେ ଡାକିଛି ପାଣି ମାରିବା ପାଇଁ। ସାଙ୍ଗ, କେମିତି କଣ ଲାଗୁଛି? ମାନେ ଯେଉଁ ଖାଇସାରିଲା ପରେ ଯେଉଁ ବାସନ ମଜା ଫିଲ୍ଟା କ'ଣ?
ଫିଲ୍ଡଟା ଭଲ, କାମଟା ହେଇଗଲେ ଶାନ୍ତି, ଆହୁରି ଶାନ୍ତି।
ଆହୁରି ଶାନ୍ତି।
15 ମିନିଟ୍ ପରିଶ୍ରମ କଲେ ଆଉ କିଛି କଷ୍ଟ
କଷ୍ଟ ହବନି, ତାପରେ ଶୋଇବ।
ଆଉ କହିବାକୁ ନଥିବ, ଶୋଇପଡ଼ିଥିବ।
ଦେଖୁଛନ୍ତି କେତେ ମାନେ ପରିଶ୍ରମ କାମ କରୁଛି ଆଜ୍ଞା। ରୋଷେଇ ବାସ, ହାଣ୍ଡି ଡେକିଚି ମଜା ମଜି ଯାହା ବି କରିବେ, ମୁଁ ଆପଣଙ୍କ ନମ୍ବରଟା ପକେଇଦେବି ୟୁଟ୍ୟୁବରେ। ଦିନକୁ ଖାଇ ପିଇକି ମାନେ 450 ଟଙ୍କା ଦେବେ, ଭାଇ ଆମର ସବୁ କରିଦେବ। ଖାଲି ମଜାମଜି ବଢ଼ିଆ ମାଜୁଛନ୍ତି।
ପ୍ରୋସେସରେ ମଜା ହେଉଛି।
ମାଜ ମାଜ, ଆମେ ନଳ ମାରି ଦେଉଛୁ, ଏତିକି ତ ଆମେ କରିପାରିବୁ। ଆପଣ ଦେଖିଲେ ଆଜି ଚିଙ୍ଗୁଡ଼ି ତରକାରୀଟା ହେଇଥିଲା ଆମର ଫାର୍ଷ୍ଟ ଟାଇମ୍ ପାଇଁ କ୍ଲବ୍ ଘରେ, ନହେଲେ ଆମର ଡେଲି ଚିକେନ୍ ଖାଲି ଉଡ଼େ। ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ହେଇଥିଲା ଫାର୍ଷ୍ଟ ଟାଇମ୍ ହେଲେ ବି, ଜଷ୍ଟ ଟିକେ ରାଗ ହେଇଥିଲା, କିନ୍ତୁ ବହୁତ ଟେଷ୍ଟ ଭଲ ଲାଗିଲା।
ଲଙ୍କା ଟିକେ ଅଧିକ ପଡ଼ିଯାଇଥିଲା।
ଲଙ୍କା ଟିକେ ଅଧିକ ପଡ଼ିଥିଲା, କିନ୍ତୁ ବହୁତ ଭଲ ଲାଗିଲା।
ଟକୁଲା ଘରୁ ଯାଇଥିଲା ଯୋଉ ମସଲା ବାଟିବାକୁ, ତା ମାମା ପକେଇ ଦେଇଛନ୍ତି ଆଉ।
ଆଉ ଏକ୍ସଟ୍ରା ଯେଉଁ ଜିରା ରାଇସ୍କୁ ଆପଣ ଜାଣିଥିବେ, ଯାହା ଖାଇଲେ ଭଲ ଲାଗିବ, ବହୁତ ଭଲ ଲାଗିଲା। ଆଉ ଭିଡ଼ିଓଟା ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଏଣ୍ଟରଟେନମେଣ୍ଟ ରହିବ। ଆଉ ନିଶ୍ଚୟ ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ସେୟାର ବି କରନ୍ତୁ। ରହୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।